ସୋ ପୂର୍ବରୁ ଆପଣମାନଙ୍କୁ ମୁଁ ଯେମିତିକି କହିଥିଲି, 11 କିମ୍ବା 12 ତାରିଖରେ ତୁମ ଡେଡ୍ ଲାଇନ୍ ଆସୁଛି। ତ ଫାଇନାଲି ଆଜି 11 ତାରିଖ, ତ ଡେଡ୍ ଲାଇନ୍ ଆସିଯାଇଛି, ଯାହାକି Government of Higher Secondary Education Odisha ତରଫରୁ। ସୋ କାଲି ପ୍ରକାଶ ପାଇବ ତୁମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ସମ୍ପୂର୍ଣ୍ଣ ନୋଟିସ୍ ଚାଲନ୍ତୁ ଦେଖିବା। ତ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଯାହାକି 1 ନମ୍ବର ଲେଖା ହେଇଛି publication of provisional allotment of seats, ଯାହାକି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ 12 ଜୁନ୍ 2025, ଯାହାକି 11ଟା ଏଏମ୍ରେ ତୁମର ଫାର୍ଷ୍ଟ ସିଲେକ୍ସନ୍ ଆସିବାକୁ ଯାଉଛି। ଦେନ୍ ସେକେଣ୍ଡ ରହିଲା କି ତୁମର ଫାର୍ଷ୍ଟ ସିଲେକ୍ସନ୍ ଆସିସାରିଲା ପରେ ତୁମେ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍କୁ ଚୁଜ୍ କରି ପେମେଣ୍ଟ କରିବେ, ଯାହାକି 12ରୁ 17 ତାରିଖ ଭିତରେ। ତ ସ୍ଲାଇଡ୍, ଫ୍ରିଜ୍ ଆଉ ଫ୍ଲୋଟ୍ କ'ଣ ଆପଣଙ୍କୁ ମୁଁ ପୂର୍ବରୁ ଜଣାଇ ଦେଇଛି, ଆଉ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆଗ ଦେଇଦେଇଛି ଏ ନୋଟିସ୍ଟି, ଯାହାକି ଆପଣମାନେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ଆଉ ନୋଟିସ୍ ପାଇଯାଆନ୍ତୁ। ଦେନ୍ ଫାର୍ଷ୍ଟ ରାଉଣ୍ଡର ଆଡ଼ମିସନ୍ ରହୁଛି, ଯାହାକି 3 ନମ୍ବରରେ 13 ଜୁନ୍ରୁ 16 ଜୁନ୍ ଆଉ 17 ଜୁନ୍ ଭିତରେ ତୁମର ଆଡ଼ମିସନ୍ ରହୁଛି। ଦେନ୍ 4 ନମ୍ବରରେ ରହୁଛି ଡାଟା ଅପଡେସନ୍। ଯେଉଁମାନଙ୍କର ଆଡ଼ମିସନ୍ ସରିଯାଉଛି, ତ ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ସରିଯିବ, ଯାହାକି ଫାର୍ଷ୍ଟ ରାଉଣ୍ଡର 13ରୁ 17 ଜୁନ୍ ଭିତରେ ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ସରିଯିବ। ଦେନ୍ 5 ନମ୍ବର ରହୁଛି କି publication of second selection merit list, ଯାହାକି ସେକେଣ୍ଡ ସିଲେକ୍ସନ୍ ତ ଏବେ କେବେ ପ୍ରକାଶ ପାଇବ? ତ 5 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, 22 ଜୁନ୍ରେ ତୁମର 11ଟା ଏଏମ୍ରେ ତୁମ ସେକେଣ୍ଡ ସିଲେକ୍ସନ୍ ଆସିବ। ଦେନ୍ ଠିକ୍ ସେଇଭଳି ଫାର୍ଷ୍ଟ ସିଲେକ୍ସନ୍ ଭଳି ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍କୁ ଚୁଜ୍ କରି ଅନଲାଇନ୍ରେ ପେମେଣ୍ଟ କରିବେ, ଯାହାକି 22ରୁ 25 ତାରିଖ ପର୍ଯ୍ୟନ୍ତ। ଦେନ୍ ସେମାନଙ୍କର ଆଡ଼ମିସନ୍ ରହିଛି 23ରୁ 25 ଭିତରେ। ଦେନ୍ ସେମାନଙ୍କର ଡାଟା ଅପଡେସନ୍ କରାଯିବ 23ରୁ 25 ଭିତରେ। ଦେନ୍ 9 ନମ୍ବର ରହିଲା କି ତୁମର 1 ଜୁଲାଇରେ ତୁମର ଆସିବ ଥାର୍ଡ଼ ସିଲେକ୍ସନ୍। ତ ଥାର୍ଡ଼ ସିଲେକ୍ସନ୍ ଯେଭଳି ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ ଯେଉଁଭଳି ପ୍ରୋସେସ୍ ରହିଥିଲା, ତ ଠିକ୍ ସେଇଭଳି ପ୍ରୋସେସ୍ ରହିବ। ଦେନ୍ ତୁମର ମଧ୍ୟ ସ୍ପଟ୍ ଆଡ଼ମିସନ୍ ଅଛି। ତ ଯେହେତୁ ଭିଡ଼ିଓଟି ଲେଟ୍ରେ ଆସିଛି, ତ ସମ୍ପୂର୍ଣ୍ଣ ପିଡିଏଫ୍ଟି ମୁଁ ଟେଲିଗ୍ରାମରେ ଦେଇଦେଇଛି। ତ କାଲି ଆପଣମାନଙ୍କୁ ଜଣାଇଦେବି କ'ଣ ସବୁ ସମ୍ପୂର୍ଣ୍ଣ ଅପଡ଼େଟ୍ ରହିଛି ବା ନୋଟିସ୍ଟି ରହିଛି। ସୋ ଏବେ ପାଇଁ ମୁଁ ଟେଲିଗ୍ରାମରେ ସମ୍ପୂର୍ଣ୍ଣ ନୋଟିସ୍ଟି ଦେଇଦେଇଛି, ଚାହିଁଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ଆମ ନୋଟିସ୍କୁ ଦେଖିପାରିବେ। ସୋ ଆଗକୁ ଯଦି ଏଇଭଳି +3 ଆଡ଼ମିସନ୍ ରିଗାର୍ଡ଼ିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ସେଟ୍ କରିଦିଅନ୍ତୁ ଆଉ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।